ପଞ୍ଚାୟତ ଆମେ ଜିତିବୁ। ଯେଉଁପରି ଭାବେ ଏ ସରକାର ଫେଲ୍ କରିଛି ଆଇନ ଶୃଙ୍ଖଳା କ୍ଷେତ୍ରରେ, ଏ ସରକାର ଫେଲ୍ କରିଛି ତାର ସମସ୍ତ ପ୍ରମିସକୁ ନ ରକ୍ଷା କରିବା କ୍ଷେତ୍ରରେ, ଏ ସରକାର ଫେଲ୍ କରିଛି ଆଜି ପର୍ଯ୍ୟନ୍ତ କୌଣସି କ୍ରିଏଟିଭ୍ କାମ ନ କରିକିରି କେବଳ ରଙ୍ଗ ବଦଳାଇବାରେ। ଲୋକେ ଫେଡଅପ୍, ଲୋକେ ନିଷ୍ପତ୍ତି ନେଇସାରିଲେଣି। ଆଗାମୀ ଯେକୌଣସି ନିର୍ବାଚନ ହେବ, ବିଜୁ ଜନତା ଦଳ ଏବଂ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବେ ତାଙ୍କର ଚଏସ୍ ହିସାବରେ ପ୍ରତିପାଦିତ କରିବେ।
ବିଗତ ଦିନ ଯେତିକି ନିର୍ବାଚନ ହେଇଛି, ବିଜେଡି ଯେତେବେଳେ ଜିତିଛି, ବିଜେପି ଅଭିଯୋଗ କରେ କି ସରକାରୀ କଳର ଅପବ୍ୟବହାର କରିଥିଲା ବିଜେଡି। କିନ୍ତୁ ଏବେ ସରକାରୀ କଳ ପୁରା ବିଜେପି ହାତରେ ଅଛି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣ କହୁଛନ୍ତି?
ଶୁଣନ୍ତୁ, ରାଜୀବ ସରଦେଶାଇ ଯିଏ ଆପଣମାନଙ୍କ କ୍ଷେତ୍ରରେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଜଣେ ଉତ୍ତୁଙ୍ଗ ଜର୍ଣ୍ଣାଲିଷ୍ଟ, ସେ କ'ଣ କହିଲେ? ଆମର ବି ଓଡ଼ିଶାରେ ଭୋଟ ପରସେଣ୍ଟେଜ ବିଜେପି ଠାରୁ ବେଶୀ। ଏଇ ଯେଉଁ ସଦ୍ୟ ନିର୍ବାଚନ ହରିୟାଣାରେ ସରିଲା, ସେଠି ଧର ଭୋଟ ବେଶୀ କମ୍ ନେଇକରି ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳ ସଦାବେଳେ ମାନନୀୟ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଗ୍ରାସରୁଟ୍ର ଯେଉଁ ନିଷ୍ପତ୍ତି, ତାକୁ ଆମେ ସମ୍ମାନ ଦେଉ। ସାଧାରଣ ଲୋକଙ୍କର ନିଷ୍ପତ୍ତି, ଆମେ ତାକୁ ସମ୍ମାନ ଦେଉ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଜାର୍ଗନ ଦେଖାଉଥିଲା, ଯେଉଁ ମିଛ ଖଚ କହିକିରି ଚେଷ୍ଟା କରୁଥିଲା ଲୋକଙ୍କୁ ମତିଭ୍ରମ କରିବା ପାଇଁ, ଆମେ ସେ ଦିଗରେ ଚେଷ୍ଟା କରୁ ଯେ ଆମେ ତାଙ୍କ ଭଳି ନ ହେବା ପାଇଁ।
2 ଦିନ ପରେ ନବୀନ ବାବୁଙ୍କର ଜନ୍ମଦିନ, କ'ଣ ରହିଛି ବିଜେଡିର କାର୍ଯ୍ୟକ୍ରମ?
ଅନେକ କାର୍ଯ୍ୟକ୍ରମ ଅଛି। ଆମେ ବ୍ଲଡ ଡୋନେସନ୍ ସାରା ଓଡ଼ିଶାରେ କରାଯିବ। ସାରା ଓଡ଼ିଶାରେ ଗୋଟେ ଡିସ୍କସନ୍ ଲେଭେଲ୍ ରହିବ ୟୁଥଙ୍କ ଭିତରେ, ବିଗତ 2 ଦଶନ୍ଧିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେବ ଯେ ଯେଉଁ ଅଭିଳଷିତ ଓଡ଼ିଶା 2036 ଭିତରେ ଗଠନ କରିବା ପାଇଁ ସଂକଳ୍ପ ନେଇଥିଲୁ ଆମେ, ତାକୁ କେମିତି ତ୍ୱରାନ୍ୱିତ କରିବୁ, ସେ ଦିଗରେ ଯୁବକମାନଙ୍କର ଭୂମିକା କ'ଣ, ମହିଳାମାନଙ୍କର ଭୂମିକା କ'ଣ, ସେ ଦିଗରେ ମଧ୍ୟ ଚର୍ଚ୍ଚା କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।